ବାଲିତୋଇଲା କୁଲସାହି। ହଁ।
ରାସ୍ତା ଆଜ୍ଞା।
ଏ ରାସ୍ତା ନାଇଁ, ଗାଁ ରାସ୍ତାଟା କୋଉଟା? ଏଇଟା କି ଆଉ ଅଛି?
ଏଇଟା ଗାଁର ରାସ୍ତା ଯାଉଛି ମାଟି ସାହି କୁଲସାହି ଆଉ।
ଓହୋ, ଏ ନାଇଁ, ଇଆଡ଼କୁ ଯାଇ ହବ ନା ଯାଇ ହବନି?
ଆଜ୍ଞା, ଯାଇ ହବନି, କାଦୁ ରାସ୍ତା ଖରାପ ଅଛି।
ଗାଡ଼ିଟି ମୋର ଏଇଠି ରହିଲା, ମୁଁ ଚାଲିଲି ଗାଁ ଭିତରକୁ। ହଁ।
ଗାଁ ଇଆଡ଼େ।
ହଉ, ଚାଲ ଚାଲ ଚାଲ। ତ ଇଏ ହେଉଛି ରାସ୍ତା, ଆଉ ଏଇ ରାସ୍ତା ଦେଇକି ଆମକୁ ଗାଁକୁ ଯିବାକୁ ପଡ଼ିବ। ମାନେ ସମ୍ପୂର୍ଣ୍ଣ କାଦୁଅ ପଚପଚ, ମାନେ ନିୟନ୍ତ୍ରଣର ବାହାରେ ଭଳିଆ ଲାଗୁଛି। ମଉସା, ମୁଁ ଠିକ ଗାଁକୁ ଯାଉଛି ତ? ଏଇ ଯୋଉ କୋଲସାହି?
କୁଲସାହି ବାଲିତୋଲା। ଚପଲ ହାତରେ ଧରିକି ଯିବ।
ହଁ, ମୁଁ ପା ସେଇଥିପାଇଁ ମୋର ଜୋତା ଖୋଲିଦେଲି।
ଆଉ ଏଠେ ଯାଇପାରିବନି କୌଣସି ଗାଡ଼ି ମଟର। ଆଉ ଏମିତି ଅସୁବିଧାରେ ଏ ସାହି 30-40 ଘର ବସ୍ତି ଅଛନ୍ତି ବହୁତ କଷ୍ଟରେ। ଆଉ ଜଙ୍ଗଲ ଭିତରେ ବାଘ ହାତୀ ସବୁ ଭୟ। ଆଉ
ଇଏ ହେଉଛି ରାସ୍ତା। 40ରୁ 50 ପରିବାର, ମଉସା ଯେମିତି କହୁଥିଲେ, 40ରୁ 50 ପରିବାର ଗାଁ ଭିତରେ ରୁହନ୍ତି ଆଉ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରନ୍ତି।